कलरिंग कर देता था।
हाँ।
ये पूरा ये कलर है ना, इसलिए पता नहीं चल रहा।
ଦିଟା ବନ୍ଦ ବୋଲୁନ।
ରାସ୍ତା କ୍ଲୋଜ ହେଇଯାଇଛି ତ।
ये अगले बार इसको ना भूत बनाया था।
हाँ।
ये कितना
स्टाइल।
इसको कलरिंग कर देता था।
हाँ।
ये पूरा ये कलर है ना, इसलिए पता नहीं चल रहा।
ଦିଟା ବନ୍ଦ ବୋଲୁନ।
ରାସ୍ତା କ୍ଲୋଜ ହେଇଯାଇଛି ତ।
ये अगले बार इसको ना भूत बनाया था।
हाँ।
ये कितना
ଏବେ ପଶିଗଲେ ଗୁମ୍ଫା ଭିତରେ, ଜଳମଗ୍ନ ହେଇଯାଇଛି। ଆମେ ତା ଭିତରେ ଭିତରେ ଏମିତି ଯାଉଛୁ। ଆମେ ଏବେ ଲଷ୍ଟ ସିଟି ଦ୍ବାରିକା ଭିତରେ ପଶୁଛୁ। ଆସନ୍ତୁ ଦେଖିବା ଜଳ ଭିତରେ କ'ଣ କ'ଣ ସବୁ ଅଛି।
ଯେଉଁମାନେ ସମସ୍ତଙ୍କୁ କୁହାଯାଉଛି, ଜଣାଇ ଦିଆଯାଉଛି ଯେ ନିଜ ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ। ନିଜ ଜିନିଷ, ନିଜ ଚେନ୍, ନିଜ ପର୍ସ ନିଜ ପାଖରେ ରଖନ୍ତୁ ଏବଂ ଦାୟିତ୍ୱ ରଖନ୍ତୁ। ଯେଉଁମାନେ ଦର୍ଶନ ସାରିସାରିଲେଣି, ସେମାନେ ଏକ୍ଜିଟ୍ କରିଯାଆନ୍ତୁ। ଗୋଟେ ଜାଗାରେ ଦୀର୍ଘ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହେଇକି ରୁହନ୍ତୁ ନାହିଁ। ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ। ଗହଳି କରନ୍ତୁ ନାହିଁ। ସମସ୍ତେ ଆଗକୁ ଚାଲନ୍ତୁ। କୌଣସି ଜିନିଷରେ କେହି ହାତ ଲଗାନ୍ତୁ ନାହିଁ। ସମସ୍ତେ ଆଗକୁ ଚାଲନ୍ତୁ। କୌଣସି ଜାଗାରେ ଦୀର୍ଘ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହେଇକି ରୁହନ୍ତୁ ନାହିଁ। ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ। ଯେଉଁମାନେ ଦର୍ଶନ ସାରିସାରିଲେଣି, ସେମାନେ ଏକ୍ଜିଟ୍ କରିଯାଆନ୍ତୁ। ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ। ଦୟାକରିକି କୁହାଯାଉଛି ଯେ ଆପଣଙ୍କର ଜିନିଷ, ନିଜ ଚେନ୍, ନିଜ ପର୍ସ ଆପଣ ନିଜ ଦାୟିତ୍ୱରେ ରଖନ୍ତୁ।
ଆରେ, ଆମେ ସାଙ୍ଗ ଟିକେ ଗୋଟେ ମିନିଟ୍ ପରେ।
ଆପଣମାନେ ସମସ୍ତେ ଏବେ ଦ୍ବାରିକା ନଗରୀ ଭିତରେ ଅଛନ୍ତି। ଦ୍ବାରିକା ନଗରୀ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଦର୍ଶନ ସାରିସାରିଲେଣି, ସେମାନେ ଏକ୍ଜିଟ୍ କରିଯାଆନ୍ତୁ। ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ। ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଦୀର୍ଘ ଟାଇମ୍ ପର୍ଯ୍ୟନ୍ତ ଗୋଟେ ଜାଗାରେ ଆପଣ ଛିଡ଼ା ହେଇକି ରୁହନ୍ତୁ ନାହିଁ। ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ। କୌଣସି ଜିନିଷରେ କେହି ହାତ ଲଗାନ୍ତୁ ନାହିଁ। ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କୌଣସି ଜିନିଷରେ କେହି ହାତ ଲଗାନ୍ତୁ ନାହିଁ। ଯେଉଁମାନେ ଦର୍ଶନ ସାରିସାରିଲେଣି, ସେମାନେ ଏକ୍ଜିଟ୍ କରିଯାଆନ୍ତୁ। କୌଣସି ଜାଗାରେ ଆପଣ ଦୀର୍ଘ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହେଇକି ରୁହନ୍ତୁ ନାହିଁ। ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ। ଆପଣମାନେ ସମସ୍ତେ ଏବେ ଦ୍ବାରିକା ନଗରୀ ଭିତରେ ଅଛନ୍ତି। ଦ୍ବାରିକା ନଗରୀ ଆପଣଙ୍କୁ ସ୍ୱାଗତ ଜଣାଉଛି। କୌଣସି ଜାଗାରେ ଦୀର୍ଘ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହେଇକି ରୁହନ୍ତୁ ନାହିଁ। ସମସ୍ତେ ଦେଖନ୍ତୁ। ଯେଉଁମାନେ ଦର୍ଶନ ସାରିସାରିଲେଣି, ସେମାନେ ଏକ୍ଜିଟ୍ କରିଯାଆନ୍ତୁ।
ଜାଗାରେ ଦୀର୍ଘ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହେଇକି ରୁହନ୍ତୁ ନାହିଁ। ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ। ନିଜର ଜିନିଷ ଆପଣ ନିଜ ଦାୟିତ୍ୱ ରଖନ୍ତୁ। ଆପଣମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି। ନିଜ ଚେନ୍, ନିଜ ପର୍ସ ନିଜ ଦାୟିତ୍ୱ ରଖନ୍ତୁ। କୌଣସି ଜାଗାରେ ଭିଡ଼ କରନ୍ତୁ ନାହିଁ। ସମସ୍ତେ ଆଗକୁ ଚାଲନ୍ତୁ ଏବଂ ସମସ୍ତଙ୍କୁ ଦେଖିବା ପାଇଁ ଦିଅନ୍ତୁ। ଗୋଟେ ଜାଗାରେ ଦୀର୍ଘ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହୁଅନ୍ତୁ।